ଠାକୁରମାନେ କିଏ?
ଆରେ, ଠାକୁର ମାନେ ଭଗବାନ, ଈଶ୍ୱର।
ମାନେ ଭୋକ ଲଗାଇଲେ ସେ ଆସିବେ ଆଉ ଖାଇବେ। ତେବେ ମୋତେ ଅଧିକ ସାମଗ୍ରୀ ଦିଅନ୍ତୁ।
ତୁ ମୂର୍ଖ, ତୋତେ କେମିତି ବୁଝାଇବି? ଭଗବାନ ଆସନ୍ତି ନାହିଁ।
ଗୁରୁଜୀଙ୍କ ଠାକୁର, ଆସ ଖାଇ ନିଅନ୍ତୁ। ଗୁରୁଜୀଙ୍କ ଠାକୁର, ଆସ।
ଆରେ ଆରେ, ତମେ କାହାର ପୁଅ? ଏଠି କଣ କରୁଛ?
ମୋ ମା ବାପା ନାହାନ୍ତି, ମୁଁ ଗଙ୍ଗା ନଦୀ କୂଳରେ ରହେ।
ତେବେ ମୋ ସହିତ ଆଶ୍ରମକୁ ଚାଲ। ମୁଁ ଆଶ୍ରମରେ ଏକା ରହେ। ତୋ ସହିତ ରହିଲେ ମୋତେ ଆନନ୍ଦ ଲାଗିବ।
ମୁଁ ଆପଣଙ୍କ ଆଶ୍ରମକୁ ଯିବି, କିନ୍ତୁ ମୋ ଶରୀରକୁ ଦେଖନ୍ତୁ ବାବାଜୀ।
ମାନେ କଣ କହିବାକୁ ଚାହୁଁଛୁ ତୁ? ଆଉ ତୋ ନାଁଟା କଣ?
ମୋ ନାଁ ଅଢ଼େଇଆ।
ଅଢ଼େଇଆ? ଏପରି ନାଁ ତ ଆମ ରାଜ୍ୟରେ ଶୁଣାଯାଏ ନାହିଁ।
ଏଥିରେ କୌଣସି ପ୍ରଦେଶ ସହିତ ସମ୍ପର୍କ ନାହିଁ। ଏହି ବୟସରେ ମୁଁ 2.5 କିଲୋ ରୁଟି ଖାଏ ଏବଂ ତା ସହିତ ଶାଗ, ତରକାରୀ, ଡାଲି, ଭାତ, ମିଠା ଏସବୁ ଅଲଗା ଖାଏ। ସେଥିପାଇଁ ଲୋକମାନେ ମୋତେ ଅଢ଼େଇଆ ବୋଲି ଡାକନ୍ତି। ହଁ।
ଆରେ ରେ ରେ, ଭଣ୍ଡାର ଭରି ରହିଛି ପୁଅ। ତୋତେ ଯେତିକି ଖାଇବାର ଅଛି ସେତିକି ଖାଇବୁ। ଆଉ ଏ ଅଢ଼ିଆ ନାମଟି ମୋତେ ପସନ୍ଦ ଆସିଲା। ତେବେ ଚାଲ ମୋ ଆଶ୍ରମକୁ।
ବାବାଜୀ, ଆପଣ ଯେତିକି କହିବେ ମୁଁ ସେତିକି କାମ କରିବି, କିନ୍ତୁ ଖାଇବାକୁ ଦେବାରେ କୌଣସି କମ୍ ରଖିବେନି। 2.5 କିଲୋ ରୁଟି ତ ମୋତେ ନିଶ୍ଚିତ ଦରକାର। ପୁଣି ଯଦି ଭୋକ ବଢ଼ିଗଲେ ତେବେ କିଛି କହିପାରିବିନି।
ଆରେ ପୁଅ, ତୁ ଯେତିକି ଖାଇବାକୁ ଚାହୁଁଛୁ ସେତିକି ଖା। ତୁ ଚାଲ। ଏଇଟା ହେଉଛି ଆମର ଆଶ୍ରମ। ତତେ ଯେତିକି ଖାଇବାର ଅଛି ସେତିକି ଖାଇବୁ। କିନ୍ତୁ ଆମ ଆଶ୍ରମରେ ଗୋଟିଏ ନିୟମ ଅଛି ଯେ ଏକାଦଶୀ ଦିନ ଉପବାସ କରାଯାଏ।
ମାନେ ଉପବାସରେ କ'ଣ କରିବାକୁ ହୁଏ?
ସେହିଦିନ ଆଶ୍ରମରେ ଚୁଲି ଜଳେ ନାହିଁ। ସେଦିନ ଭୋକରେ ହିଁ ରହିବାକୁ ପଡ଼େ, ବୁଝିଲୁ?
ତାହା ମାସରେ କେତେ ଥର ଆସେ?
ଦୁଇଥର, ଗୋଟିଏ ପୂର୍ଣ୍ଣିମାର ଏକାଦଶୀ ଆଉ ଗୋଟେ ଅମାବାସ୍ୟାର ଏକାଦଶୀ।
ତାହା ହେଲେ କ'ଣ 2 ଦିନ ଭୋକରେ ରହିବାକୁ ପଡ଼ିବ? ହୁଁ, ନମୋ ନମୋ ନାରାୟଣ। ତାହେଲେ ମୁଁ ଚାଲିଲି।
ଆରେ ଅଢ଼େଇଆ, କିନ୍ତୁ କାହିଁକି?
ନାହିଁ ବାବାଜୀ, ଏକାଦଶୀ ଉପବାସ କରିବାକୁ ପଡ଼ିବ, ତାହା ମୋତେ ପସନ୍ଦ ନାହିଁ।
15 ଦିନରେ ଥରେ ତୁ ଅଧିକ ଫଳ ଖାଇଦେବୁ ଆଉ ଅଧିକ କ୍ଷୀର ପିଇଦେବୁ, ବୁଝିଲୁ ତ?
ନାହିଁ ବାବାଜୀ, ରୁଟି ତ ନିଶ୍ଚୟ ଦରକାର, ପୁଣି 2.5 କିଲୋ।
କିନ୍ତୁ ଏଇଟା ଆଶ୍ରମର ନିୟମ।
ଯାହା ବି ନିୟମ ହେଉ, ହୁଏତ ନିୟମ ବଦଳାନ୍ତୁ, ନହେଲେ ମୋତେ ଯିବାକୁ ଦିଅନ୍ତୁ।
ହଁ, ଠିକ ଅଛି, କିନ୍ତୁ ଆଶ୍ରମରେ ଚୁଲି ଜଳିବ ନାହିଁ।
ମୋତେ ପିଲାବେଳୁ ଗରିବ ଅନେକ କଳା ଶିଖାଇ ଦେଇଛି। ମୋତେ ରୋଷେଇ କରିବା ଆସେ। ହଁ।
ତେବେ ଅଟା ପରିବା ନେଇ ଆଶ୍ରମରୁ ଦୂର ଜଙ୍ଗଲକୁ ଯାଇ ସେଠାରେ ରୋଷେଇ କରି ଖାଇନେବୁ। ଯଦି ତୁ ଏକାଦଶୀ କରିଥାନ୍ତୁ ତେବେ ମୋତେ ଆନନ୍ଦ ଲାଗିଥାନ୍ତା, କିନ୍ତୁ ତୁ ବୁଝୁନାହିଁ। ଠିକ ଅଛି, ଆଶ୍ରମରେ ରୋଷେଇ କରିବୁନି।
ଠିକ ଅଛି ବାବାଜୀ, ଏକାଦଶୀ ଦିନ ରୋଷେଇ ସାମଗ୍ରୀ ଦେବେ, ମୁଁ ଦୂର ଜଙ୍ଗଲକୁ ଯାଇ ରୋଷେଇ କରି ଖାଇନେବି।
ଏମିତି କେତେଦିନ ବିତିଗଲା। ଅଢ଼େଇଆ ଓ ସାଧୁବାବା ବେଶ୍ ଆନନ୍ଦରେ ରହିଲେ। ତାପରେ ଏକାଦଶୀ ଆସିଲା।
ଆରେ ଅଢ଼େଇଆ, କାଲି ହେଉଛି ତୋର ପ୍ରଥମ ଏକାଦଶୀ।
ହଁ ବାବାଜୀ, ଆପଣ ମୋତେ ରୋଷେଇ ସାମଗ୍ରୀ ଦିଅନ୍ତୁ, ମୁଁ ବାହାରକୁ ଯାଇ ଖାଇବି। ଆପଣ ଏଠାରେ ଏକାଦଶୀ କରନ୍ତୁ।
ଆରେ ପୁଅ, ଏବେ ବି କହୁଛି, ଆଶ୍ରମର ନିୟମକୁ ଉଲ୍ଲଂଘନ କରନି।
ବାବାଜୀ, ତେବେ ମୋତେ ଯିବାକୁ ଦିଅନ୍ତୁ।
ଓ ଅଢ଼େଇଆ, ଆମ ଆଶ୍ରମରେ ଏପରି ନିୟମ ଅଛି ଯେ ଠାକୁରଙ୍କୁ ଭୋଗ ଲଗାଇ ଖିଆ ହୁଏ। ତୁ ଏକାଦଶୀ ଦିନ ଏସବୁ କରୁଛୁ, ଏଥିରେ ମୁଁ ମନା କରୁନି, କିନ୍ତୁ ଠାକୁରଙ୍କୁ ଭୋଗ ଲଗାଇ ଖାଇବୁ, ବୁଝିଲୁ ତ?
ଠାକୁର? ଠାକୁର ମାନେ କିଏ?
ଆରେ, ଠାକୁର ମାନେ ଭଗବାନ, ଈଶ୍ୱର।
ମାନେ ଭୋଗ ଲଗାଇଲେ ସେ ଆସିବେ ଆଉ ଖାଇବେ? ତେବେ ମୋତେ ଅଧିକ ସାମଗ୍ରୀ ଦିଅନ୍ତୁ।
ତୁ ମୂର୍ଖ, ତୋତେ କେମିତି ବୁଝାଇବି? ଭଗବାନ ଆସନ୍ତି ନାହିଁ, କେବଳ ତୋତେ ଭାବନା କରିବାକୁ ହେବ।
କିପରି ଭାବନା?
ଯେତେବେଳେ ରୋଷେଇ ରେଡି ହୋଇଯିବ, ସେତେବେଳେ ଥାଳି ସାମ୍ନାରେ ବସି ଦୁଇ ହାତ ଯୋଡ଼ି ଠାକୁରଙ୍କୁ ଖାଇବାକୁ ଡାକିବୁ। ଦୟାକରି ଏତିକି ନିୟମ ପାଳନ କରିବୁ।
ଠିକ ଅଛି।
ଅଢ଼େଇଆ ଏକାଦଶୀ ଦିନ ରୋଷେଇ ସାମଗ୍ରୀ ଧରି ଦୂର ଜଙ୍ଗଲକୁ ଚାଲିଗଲା ଓ ସେଠାରେ ରୋଷେଇ କରି ଗୋଟିଏ ଜାଗାରେ ବାଢ଼ି ସାମ୍ନାରେ ବସିପଡ଼ିଲା। ସାଧୁବାବାଙ୍କ କହିବା ଅନୁସାରେ ଠାକୁରଙ୍କୁ ଭୋଗ ଲଗାଇ ଡାକିଲା।
ଗୁରୁଜୀଙ୍କ ଠାକୁର ଆସ, ଖାଇ ନିଅନ୍ତୁ। ଗୁରୁଜୀଙ୍କ ଠାକୁର ଆସ, ଖାଇ ନିଅନ୍ତୁ।
ହେ ପ୍ରଭୁ, ଭୋଜନ ପ୍ରସ୍ତୁତ, ତମେ କୁଆଡ଼େ ଯାଉଛ?
ମୋର ଜଣେ ଭକ୍ତ ମୋତେ ଡାକୁଛି, ମୁଁ ଏବେ ଆସିଲି।
ଗୁରୁଜୀଙ୍କ ଠାକୁର ଆସ। ଓ ଭାଇନା, ତମେ କିଏ ଆଉ ଏଠି କଣ କରୁଛ? ଉଠ ଉଠ ଉଠ।
ମୁଁ ହେଉଛି ତୁମ ଗୁରୁଜୀଙ୍କ ଠାକୁର।
ଗୁରୁଜୀଙ୍କ ଠାକୁର? ବାବାଜୀ ତ କହୁଥିଲେ ଠାକୁର ଆସନ୍ତି ନାହିଁ, ଆଉ ଆପଣ ଆସିଲେ। ବାବାଜୀ ମତେ ଠକିଲେ, ଆଉ ଠାକୁର ଆପଣ ବି ଠକିଲ। କିଛି ତ ମର୍ଯ୍ୟାଦା ରଖନ୍ତୁ। ତୁରନ୍ତ ଅନ୍ୟର ରନ୍ଧା ଖାଦ୍ୟ ଉପରେ ଝାମ୍ପି ପଡ଼ିଲେ। ହୁଁ।
ଅଢ଼େଇଆ ଯାହାସବୁ ରାନ୍ଧିଥିଲା ଠାକୁର ଖାଇକି ସେଠାରୁ ଚାଲିଗଲେ। ଭୋକ ଉପାସରେ ଅଢ଼େଇଆ ଆଶ୍ରମକୁ ଫେରିଲା।
ଆରେ ଅଢ଼େଇଆ, ଖାଇଲୁ ତ?
ହୁଁ, କଣ ଖାଇବି? ବାବାଜୀର ଠୁଲ୍ଲୁ। ଆପଣଙ୍କ ଠାକୁର ତ ମାନ ମର୍ଯ୍ୟାଦା କିଛି ବୁଝନ୍ତିନି, ସାଙ୍ଗେ ସାଙ୍ଗେ ଖାଇବାକୁ ମାଡ଼ି ଆସନ୍ତି। ବୁଦ୍ଧି ଶୁଦ୍ଧି ଅଛି ନା?
ଗୋଟିଏ ତ ଏକାଦଶୀ କଲୁନି, ଆଉ ଠାକୁରଙ୍କୁ କାହିଁକି ଦୋଷ ଦେଉଛୁ?
ତେବେ କଣ କରିବି? ଆପଣ କହିବା ଅନୁସାରେ ମୁଁ ହାତ ଯୋଡ଼ିଲି ଆଉ କହିଲି, ଗୁରୁଦେବଙ୍କ ଠାକୁର ଆସନ୍ତୁ। ତେବେ କିଛି ନ କହି ସିଧା ଆସିଗଲେ ଖାଇବା ପାଇଁ। ମୋ କଥା ସରିବା ପୂର୍ବରୁ ସବୁ ଶେଷ କରିଦେଲେ। କେଜାଣିଛି କେତେ ଦିନରୁ ଭୋକରେ ଥିଲେ।
ଭଗବାନ କଣ ତୋ ପାଖକୁ ଆସିବେ? ସବୁ ତ ଖାଇଦେଲୁ, ଆଉ ମିଛ ବି କହୁଛୁ।
ମୁଁ ମିଛ କହୁନି ବାବାଜୀ, ସତ କହୁଛି।
କିଛି ଦିନ ବିତିଯିବା ପରେ ପୁଣି ଆଉ ଗୋଟିଏ ଏକାଦଶୀ ଆସିଲା।
ଅଢ଼େଇଆ, କାଲି ଏକାଦଶୀ।
ହଁ ବାବାଜୀ, ମୁଁ କ୍ୟାଲେଣ୍ଡର ଦେଖିଛି। କାଲି ମୁଁ 2.5 କିଲୋ ଅଟା ନେବିନି, 5 କିଲୋ ଅଟା ନେବି। କାରଣ ଆପଣଙ୍କ ଠାକୁର ଆସନ୍ତି, 2.5 କିଲୋ ଖାଦ୍ୟ ତାଙ୍କ ଆଉ 2.5 କିଲୋ ମୋର।
ତତେ ଯେତିକି ନେବାର ଅଛି ସେତିକି ନେଇଯା। ହୁଏତ ଭୋକ ବଢ଼ିଥିବ, ନହେଲେ ସାଙ୍ଗ ଥିବେ। ଓ ଠାକୁରଙ୍କୁ କାହିଁକି ଦୋଷ ଦେଉଛୁ?
ଅଢ଼େଇଆ ପୁଣିଥରେ ଏକାଦଶୀ ଦିନ ଜଙ୍ଗଲକୁ ଚାଲିଗଲା। ସେଠାରେ ରୋଷେଇ କରି ଏକାଥରରେ ସେ ଦୁଇ ସ୍ଥାନରେ ଖାଇବା ପାଇଁ ବାଢ଼ିଲା। ଗୋଟିଏ ଜାଗାରେ ଠାକୁରଙ୍କ ପାଇଁ, ଗୋଟିଏ ନିଜ ପାଇଁ।
ଗୁରୁଜୀଙ୍କ ଠାକୁର, ଆସ ଖାଇ ନିଅନ୍ତୁ। ଗୁରୁଜୀଙ୍କ ଠାକୁର, ଆସ ଖାଇ ନିଅନ୍ତୁ।
ଆଜି ପୁଣି ଏକା ଏକା କୁଆଡ଼େ ଯାଉଛ ପ୍ରଭୁ?
ମୋର ଜଣେ ଭକ୍ତ ମୋତେ ଡାକୁଛି।
ତେବେ ମୋତେ ବି ସାଙ୍ଗରେ ନେଇ ଚାଲ ନାଥ।
କିନ୍ତୁ ସେଠାରେ ଦୁଇ ଜଣଙ୍କ ପାଇଁ ଭୋଜନର ବ୍ୟବସ୍ଥା ନାହିଁ।
କିଛି କଥା ନାହିଁ, ଯେତିକି ବି ହେବ ଆମେ ଅଧା ଅଧା ବାଣ୍ଟି ନେବା।
ଠିକ୍ ଅଛି, ଚାଲ। ସେ ପିଲାଟା ଯାହା ବି କିଛି କହିବ, ତମେ ତାକୁ ଧ୍ୟାନ ଦେବ ନାହିଁ।
ଗୁରୁଜୀଙ୍କ ଠାକୁର, ଆସ। ଆରେ ଆରେ ଠାକୁର, ଏ ଭଉଣୀଟି କିଏ?
ଦେଖିଲ ଦେଖିଲ, ସେ ମୋତେ ଭଉଣୀ କହୁଛି।
ଏ ମୋର ପତ୍ନୀ ଦେବୀ ଲକ୍ଷ୍ମୀ। ତମେ ଚୁପ୍ ରୁହ, ଭୋଜନ କରିବା ଆରମ୍ଭ କର।
ତେବେ ଆପଣ ବିବାହିତ? ଆଗରୁ କହିଥାନ୍ତେ। ବୁଦ୍ଧି ଅଛି କି ନାହିଁ? ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ।
ପୁଣି ଥରେ ଠାକୁର ଓ ମାତା ଅଢ଼େଇଆର ସବୁ ଭୋଜନ ଖାଇ ସେଠାରୁ ଚାଲିଗଲେ। ଅଢ଼େଇଆ ଭୋକ ଉପାସରେ ଆଶ୍ରମକୁ ଫେରିଲା।
ଆରେ ଅଢ଼େଇଆ, ଖାଇଲୁ ତ?
ହୁଁ, ମତେ ବେଶୀ ଡାକନ୍ତୁନି, ଏହା ଭଲ ହେବନି।
କିନ୍ତୁ ହେଲା କଣ?
ଆପଣ ମତେ କହିବାର ଉଚିତ ଥିଲା, ଠାକୁର ତ ଆସିଲେ, କିନ୍ତୁ ସେ ବିବାହିତ, ଆଉ ସେ କଥା କହିବା ଦରକାର ଦୁହେଁ ଆସିବେ ବୋଲିକି।
ବିବାହିତ ମାନେ?
ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସିଲେ, ନିର୍ଲଜ ଆଉ ଚୁପଚାପ ହସୁଥିଲେ। ଆଉ ମୁଁ ଏତେ ରାଗୁଥିଲି, ଆଉ ସେମାନଙ୍କୁ କିଛି ଫରକ ପଡୁନି। ଦୁଇ ଜଣ ଖାଇକି ଚାଲିଗଲେ। ସେ ଭଉଣୀ ନିଜ ଘରେ ରୋଷେଇ କରୁନଥିବ ବୋଧେ।
କଣ ବାଜେ କଥା କହୁଛୁ? ତୋତେ କଣ ହୋଇଛି? ଠାକୁର ତୋ ପାଖକୁ କାହିଁକି ଆସିବେ?
ଏମିତି କେତେଦିନ ପୁଣି ବିତିଗଲା। ଆଉ ଗୋଟିଏ ଏକାଦଶୀ ଆସିଲା।
ଅଢ଼େଇଆ, କାଲି ଏକାଦଶୀ।
ହଁ, ମୁଁ କ୍ୟାଲେଣ୍ଡର ଆଗରୁ ଦେଖିଛି। ଆଜି ମୁଁ 5 କିଲୋ ଅଟା ନେବିନି, 7.5 କିଲୋ ଅଟା ନେବି। ଦୁଇ ଜଣ ସେମାନେ ଆଉ ଜଣେ ମୁଁ।
ତୋତେ ଯେତିକି ନେବାର ଅଛି ସେତିକି ଅଟା ନେଇଯା। ମୁଁ କେବେ ମନା କରୁଛି? କିନ୍ତୁ ତୁ ମିଛ ନାଟକ କରନା।
ନାଟକ କରୁନି ଗୁରୁଜୀ, ମୁଁ ମିଛ କହେ ନା। ଆପଣ ହିଁ ଖେଳ ଖେଳୁଛନ୍ତି। ଦୁଇଟି ଏକାଦଶୀରୁ ମୋତେ ଭୋକିଲା ମାରିଦେଲେନି। ଆଉ ବାପରେ!
ଅଢ଼େଇଆ ପୁଣି ଥରେ ରୋଷେଇ ସାମଗ୍ରୀ ଧରି ଜଙ୍ଗଲକୁ ଚାଲିଗଲା ଓ ସେଠାରେ ପୁଣି ଥରେ ଆଗ ଭଳି କଲା। ହେଲେ ଏଥର ତିନୋଟି ସ୍ଥାନରେ ସେ ଖାଇବା ପାଇଁ ବାଢ଼ିଲା। ଆଗ ଭଳି ଠାକୁରଙ୍କୁ ଖାଇବା ପାଇଁ ଡାକିଲା।
ଗୁରୁଜୀଙ୍କ ଠାକୁର, ଆସ ଖାଇ ନିଅନ୍ତୁ। ଗୁରୁଜୀଙ୍କ ଠାକୁର, ଆସ ଖାଇ ନିଅନ୍ତୁ। ଆପଣ ଦୁହେଁ ଏକା ଏକା କୁଆଡେ ଯାଉଛନ୍ତି? ମତେ ନ ନେଇ ଏକା ଏକା ଭୋଜନ କରିବାକୁ ଯିବେ?
ଆରେ ବଡ଼ ଭାଇ, ତୁମର ସ୍ୱଭାବ ବହୁତ ଗରମ। ଆଉ ସେ ପିଲାଟା ଯାହା କିଛି କହିବ, ତମେ ତାକୁ କିଛି କହିବନି।
ଠିକ ଅଛି, ମୁଁ କିଛି କହିବିନି। ଗୁରୁଜୀଙ୍କ ଠାକୁର, ଆସ ଖାଇ ନିଅନ୍ତୁ। ଓ ଭାଇ, ଏ ଦ୍ୱିତୀୟ ଭାଇ କିଏ?
ସେ ମୋର ବଡ଼ ଭାଇ।
ଆପଣ ମତେ କହିବେ କି ଆପଣଙ୍କ ଘରେ କେତେ ଜଣ? ମତେ ଅଟା ତ ହିସାବ ମିଳିବ।
ଆରେ ଜଗା, ଏ ଏତେ କାହିଁ ରାଗୁଛି?
ବଡ଼ ଭାଇ, ଚୁପ୍ ରୁହ, ଭୋଜନରେ ଧ୍ୟାନ ଦିଅ।
ଅଢ଼େଇଆ ଭୋକ ଉପାସରେ ଆଶ୍ରମକୁ ଫେରିଲା।
ଆରେ ଅଢ଼େଇଆ, ଆଜି ତ ତୁ ଠିକରେ ଖାଇଲୁ ନା?
ମତେ ରଗାନ୍ତୁନି ବାବାଜୀ, କହିଦେଉଛି।
ଆରେ ଆରେ, ଜଣା ପଡୁନି ଏ ପିଲାର ସମସ୍ୟାଟା କ'ଣ।
କିଛି ଦିନ ବିତିଯିବା ପରେ ପୁଣି ଆଉ ଗୋଟିଏ ଏକାଦଶୀ ଆସିଲା।
ଅଢ଼େଇଆ, କାଲି ଏକାଦଶୀ।
ହଁ ବାବାଜୀ, ମୁଁ କ୍ୟାଲେଣ୍ଡର ଦେଖିଛି। ଆଜି ମୁଁ 10 କିଲୋ ଅଟା ନେବି।
10 ନୁହେଁ, 20 କିଲୋ ଅଟା ନେଇଯିବୁ। କିନ୍ତୁ ତୁ ମିଛ କହି ଠାକୁରଙ୍କୁ ଦୋଷ ଦେ ନା।
ଅଢ଼େଇଆ ପୁଣି ଥରେ ରୋଷେଇ ସାମଗ୍ରୀ ଧରି ଜଙ୍ଗଲକୁ ଚାଲିଗଲା ଓ ସେଠାରେ ପୁଣି ଥରେ ଆଗ ଭଳି କଲା।
ଗୁରୁଜୀଙ୍କ ଠାକୁର, ଆସ ଖାଇ ନିଅନ୍ତୁ। ଗୁରୁଜୀଙ୍କ ଠାକୁର, ଆସ ଖାଇ ନିଅନ୍ତୁ।
ଆଜି ମୁଁ ବି ଆପଣଙ୍କ ସହିତ ଯିବି ପ୍ରଭୁ, ମୋତେ ଆସିବାକୁ ଦିଅ। ଚାଲ ହନୁମାନ, ସେଠାରେ କିଛି କହିବୁନି, ଚୁପଚାପ ଭୋଜନ କରିନେବୁ।
ଗୁରୁଜୀଙ୍କ ଠାକୁର, ଆସ ଖାଇ ନିଅନ୍ତୁ। ଠାକୁର, ଏ ଦ୍ୱିତୀୟ ଭାଇ କିଏ?
ସିଏ ମୋ ସେବକ।
ଖାଇନିଅ, ଖାଇନିଅ, ଭିକାରୀ ମାନେ ଖାଇନିଅ। କେଜାଣି ଏତେ ଦିନ ଭୋକିଲା ଅଛନ୍ତି।
ଅଢ଼େଇଆ ଭୋକ ଉପାସରେ ଆଶ୍ରମକୁ ଫେରିଲା। ଏମିତି କେତେଦିନ ପୁଣି ବିତିଗଲା। ଆଉ ଗୋଟିଏ ଏକାଦଶୀ ଆସିଲା।
ଅଢ଼େଇଆ, କାଲି ଏକାଦଶୀ।
ହଁ ବାବାଜୀ, ମୁଁ କ୍ୟାଲେଣ୍ଡର ଆଗରୁ ଦେଖିଛି। ଆଜି ମୁଁ 12.5 କିଲୋ ଅଟା ନେଇଯିବି।
ଅଢ଼େଇଆ ପୁଣି ଥରେ ରୋଷେଇ ସାମଗ୍ରୀ ଧରି ଜଙ୍ଗଲକୁ ଚାଲିଗଲା।
ଯାହା କିଛି ହେଇଯାଉ, ଆଜି ସେମାନଙ୍କୁ ଛାଡ଼ିବିନି। ଗୁରୁଜୀଙ୍କ ଠାକୁର, ଆସ ଖାଇ ନିଅନ୍ତୁ। ଗୁରୁଜୀଙ୍କ ଠାକୁର, ଆସ।
ଅଢ଼େଇଆ, ଆଜି ତୁ କିଛି ବନେଇନୁ, ଆମେ କ'ଣ ଖାଇବୁ?
ହୁଁ, ଏବେଠୁ ଏମିତି ହେବ? ଆପଣଙ୍କ ଭାଇଙ୍କୁ କୁହନ୍ତୁ କାଠ କାଟି ଆଣିବ, ଆଉ ଏ ପବନ ପୁତ୍ରଙ୍କୁ କୁହନ୍ତୁ ନିଆଁ ଜଲାଇବ। ଆପଣଙ୍କ ପତ୍ନୀଙ୍କୁ କୁହନ୍ତୁ ସେ ରୋଷେଇ କରିବେ, ଆପଣ ତାକୁ ସାହାଯ୍ୟ କରନ୍ତୁ। ଆଉ ଭୋଜନ ପ୍ରସ୍ତୁତ ହେଲେ ମୋ ଥାଲି ଅଲଗା କରି ତାପରେ ନିଜେ ଖାଆନ୍ତୁ। ମୁଁ ସେଠାରେ ଅଛି।
ଅଢ଼େଇଆ, ତୋର ରନ୍ଧା ଖାଦ୍ୟ ତ ଆମେ ଗତ 4 ଏକାଦଶୀରୁ ଖାଉଛୁ, କିନ୍ତୁ ଆଜି ଆମେ ତତେ ଖୁଆଇବୁ। ହନୁମାନ, ତୁମେ ବଡ଼ ଭାଇ ସାଙ୍ଗରେ କାଠ ଆଣି ଆସ।
ଅଢ଼େଇଆ, ଏବେ ଆସ।
ଆଗେ ମୋ ଥାଳିକୁ ଅଲଗା କରନ୍ତୁ।
ଆରେ, ତୋତେ ଯେତିକି ଖାଇବାର ଅଛି ସେତିକି ଖା, କିନ୍ତୁ ଆଗେ ଆମକୁ ଆମ ଠାକୁରଙ୍କୁ ଭୋଗ ଲଗାଇବାକୁ ଦେ।
କିନ୍ତୁ ଠାକୁରଙ୍କୁ ଭୋଗ ଲଗାଇବା କେଉଁଠୁ ବାକି ରହିଲା? ଆପଣ ତ ପ୍ରତି ଏକାଦଶୀରେ ଆସନ୍ତି।
ଆରେ ଅଢ଼େଇଆ, ଯେପରି ତୋ ଗୁରୁଙ୍କ ଠାକୁର ମୁଁ, ସେପରି ମୋର ବି ଜଣେ ଠାକୁର ଅଛନ୍ତି।
ତେବେ କଣ ସେ ଆସିବେ?
ଆରେ, କେହି ଆସିବେନି, କିନ୍ତୁ ଆମର ବି ନିୟମ ଅଛି।
ତେବେ ଶୀଘ୍ର କରନ୍ତୁ।
ହେ ଅଖିଳ ବ୍ରହ୍ମାଣ୍ଡ ଠାକୁର, ତମେ ଆସନ୍ତୁ। ହେ ଅଖିଳ ବ୍ରହ୍ମାଣ୍ଡର ସ୍ୱାମୀ, ଆଜି ମୋ ପରି ତୁଚ୍ଛକୁ ନିଜ ଚରଣରେ ସ୍ଥାନ ଦିଅନ୍ତୁ ପ୍ରଭୁ।
ଆରେ ଆରେ, ଏବେ ଏମାନେ ସବୁ କିଏ?
ଆସନ୍ତୁ ପ୍ରଭୁ, ବସନ୍ତୁ। ଅଢ଼େଇଆ, ତୁ ବି ଆ।
ମୋର ଆଜି ଏକାଦଶୀ ଉପବାସ।
ଆରେ ବସ ତ।
ଆରେ ଠାକୁର, ଆପଣ ନିଜ ଲୋକଙ୍କୁ ପୁରା ଥାଳି ଭରିକି ଦେଲ, ଆଉ ମତେ ଗୁଆ ଦାନା ପରି ଏକ ଖଣ୍ଡ ଦେଲ। ଆଜି ମୋର ଏକାଦଶୀ, ମୁଁ ଖାଇବିନି, ଆପଣ ଖାଇ ନିଅନ୍ତୁ।
ଆରେ ପୁଅ ଅଢ଼େଇଆ, ତୁ ଚାଖି ତ ଦେଖ, ତୋ ରନ୍ଧା ଖାଦ୍ୟ ତ ଆମେ ପ୍ରତିଦିନ ଖାଉଛୁ, ଆଜି ତୁ ଏତିକି ତ ଚାଖ।
ଆରେ ଆରେ, ଏ କଣ ହେଉଛି? ମତେ ବଞ୍ଚାଅ, ବଞ୍ଚାଅ!
ଉଠ ଅଢ଼େଇଆ, ଉଠ।
ହେ ଅସଂଖ୍ୟ ଜୀବଙ୍କ ମାଲିକ, ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ ବହୁତ ଭଲ ମନ୍ଦ କହିଛି, ମୁଁ ଆପଣଙ୍କୁ ଜାଣିପାରିଲିନି।
ନାହିଁ ଅଢ଼େଇଆ, ନାହିଁ, ତୁ ନିଷ୍କପଟ ଭାବରେ ମୋତେ ଡାକୁଥିଲୁ, ସେଥିପାଇଁ ତ ମୁଁ ତୋ ପାଖକୁ ଆସୁଥିଲି, ଆଉ ତୋର ସମସ୍ତ ବନ୍ଧନକୁ କାଟିବା ମୋର ଦାୟିତ୍ୱ ଥିଲା। ଯା, ଏବେ ତୁ ନୂଆ ଜୀବନ ଆରମ୍ଭ କର।
ଠାକୁର ଆଉ ଆପଣ ଠାକୁରଙ୍କ ଠାକୁର, ଏଠାରୁ ଯଦି କୁଆଡେ ଗଲେ ତେବେ ଆପଣଙ୍କୁ ରାମ ଦୁହାଇ ଲାଗିବ। ମୁଁ ଏବେ ଗଲି ଆଉ ଆସିଲି। ବାବାଜୀ, ବାବାଜୀ, କେତେ ବର୍ଷରୁ ଠାକୁର ମନ୍ଦିରରେ ବିରାଜମାନ ଅଛନ୍ତି?
ହଜାରେ ବର୍ଷରୁ। ମୁଁ ବି ଠିକ ସେ ଜାଣିନି, ହୁଏତ ତା ଆଗରୁ ବି ଅଛନ୍ତି।
କେବେ ଠାକୁର ସାମ୍ନାକୁ ଆସି ଭୋଜନ କରିଛନ୍ତି କି? ତେବେ ଆସନ୍ତୁ ଆସନ୍ତୁ, ଠାକୁର ବି ଖାଉଛନ୍ତି ଆଉ ଠାକୁରଙ୍କ ଠାକୁର ବି ଖାଉଛନ୍ତି।
ମତେ ହଇରାଣ କରିବା କେବେ ଛାଡ଼ିବୁ? ପାଞ୍ଚ ପାଞ୍ଚଟି ଏକାଦଶୀ ବ୍ରତ ଭାଙ୍ଗିଛୁ।
ବାବାଜୀ, ମୁଁ ମିଛ କହୁନାହିଁ। ଆପଣ ସୁଯୋଗ ହାତ ଛଡା କରନ୍ତିନି ବାବାଜୀ। ଆସନ୍ତୁ ଆସନ୍ତୁ ଆଉ ଦେଖନ୍ତୁ।
ତୁ ମହାନ ଅଢ଼େଇଆ, ତୁ ମହାନ। ପ୍ରକୃତରେ ମୋର ମୋ ରାମଙ୍କ ପାଦରେ ପଡ଼ିବା ଉଚିତ, କିନ୍ତୁ ତଥାପି ମୁଁ ତୋ ପାଦରେ ପଡ଼ିଛି, କାରଣ ତୋର ଏହି କ୍ଳାନ୍ତି ଯୋଗୁଁ ମୁଁ ମୋ ଠାକୁରଙ୍କୁ ପାଇଲି। ତୁ ମୋ ହରିଙ୍କୁ ପ୍ରାପ୍ତ କଲୁ। ତୁ ମହାନ ଅଢ଼େଇଆ, ତୁ ମହାନ।